ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ ପିଆଜ, ଗୋଟେ ଆଳୁ, କିଛି ଗୁହାଁର, ଗୋଟେ କଦଳୀ ନେଇଛି। କିଛି ଏଠି ମୁଁ କଟିକି ପୋଟଳ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଟମାଟୋ ନେଇଛି। ରାତିରେ ବତୁରାଇକି ରଖିଥିବା ଚଣା ଡାଲି, ଗୋଟେ ବାଇଗଣ ଆଉ କିଛି ମହୁନାଡ଼, ଏସବୁ ନେଇ ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ ମସଲା ପାଇଁ କିଛି ଯୋଗାଡ଼ି ନେବା। ଧନିଆ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ମୁଁ ନେଇଛି। ଏଠି ମୁଁ କିଛି ରସୁଣ ନେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ମୁଁ ଏଠି କାଟିକି ନେଇଛି। 3ଟାରୁ 4ଟା ମୁଁ ଏଠି ଶୁଖିଲା ଲଙ୍କା ନେଇଛି। 1 ଟି ସ୍ପୁନ୍ ଏଠି ମୁଁ ଚିକେନ୍ ମସଲା ନେଇଛି। ଘରେ ମୁଁ ବନେଇକି ରଖିଥିବା ଗରମ ମସଲା ନେଇଛି। ଆପଣ ଚାହିଁଲେ ଗୋଟା ଗରମ ମସଲା ବି ୟୁଜ୍ କରିପାରିବେ। ମୋର ମସଲା ପ୍ରସ୍ତୁତ ଦେଖନ୍ତୁ କରିଦେଇଛି। ଏଠି ଲୁଣ ନେଇଛି, ହଳଦୀ, ଏଠି ମୁଁ ସୋରିଷ ତେଲ ନେଇଛି। ମୁଁ ସବୁ ପରିବା ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତାକୁ ଧୋଇକି ଭଲ ଭାବରେ ରଖି ନେଇଛି ଅନ୍ୟ ଜାଗାରେ। ଗ୍ୟାସ୍କୁ କଢ଼େଇରେ ବସେଇ ନେଉଛି। ସେଥିରେ ମୁଁ 2 ଚାମଚ ତେଲ ନେଉଛି। ତେଲ ଗରମ ହେଇଗଲାଣି। ସେଥିରେ କାଟିକି ରଖିଥିବା କଟିକି ପୋଟଳକୁ ମୁଁ ଏବେ ଭାଜି ନେଉଛି। କଟିକି ପୋଟଳକୁ ଆପଣମାନେ ହାଲକା ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ମୁଁ ଘୋଡ଼ଣୀ ସାହାଯ୍ୟରେ କିଛି ସମୟ ତାକୁ ଘୋଡ଼େଇ ଦେଉଛି। ପୁଣି ବାହାର କରିକି ତାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ଏବେ ମୋର କଟିକି ପୋଟଳ ପ୍ରସ୍ତୁତ ହେଇଗଲାଣି। ମୁଁ ଅନ୍ୟ ଜାଗାକୁ ବାହାର କରିଦେଉଛି। ପୁଣି ସେଇ କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ସେଥିରେ ଫୁଟଣ ପାଇଁ ମୁଁ ସୋରିଷ ୟୁଜ୍ କରିଛି। ଏବେ ମୋର ସୋରିଷ ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ଯାଏ ଆପଣମାନେ ଟିକେ ଭାଜିବେ। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ମୋର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏବେ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବେ। ଯେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି, ତାକୁ ଭଲ ଭାବରେ ଏମିତି କଷି ନେବେ। ଏବେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି, କିଛି କଲର୍ ପାଇଁ ହଳଦୀ ଦେଉଛି। ତାକୁ ଭଲ ଭାବରେ ଏମିତି ମୁଁ କଷି ନେଉଛି। ପୁଣି ଗୋଟିଏ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ମୁଁ ଏଠି ଗ୍ଲାସ୍ ପାଣି ଦେଉଛି। ତାକୁ ଫୁଟିବା ପର୍ଯ୍ୟନ୍ତ ଘୋଡ଼ଣୀ ସାହାଯ୍ୟରେ ମୁଁ ଏବେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ମୋର ମସଲାଟି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରଖିଥିବା ପରିବାକୁ ସେଥିରେ ଆଡ଼୍ କରିଦେଉଛି। ଏବେ ମୁଁ ସବୁ ପରିବାକୁ ମସଲାରେ ଏବେ ମୁଁ ପକାଇ ଦେଇଛି। ତାକୁ କିଛି ସମୟ ଘାଣ୍ଟି ନେଉଛି। ବତୁରାଇ ରଖିଥିବା ଚଣା ଡାଲିକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ତାକୁ ଘୋଡ଼ଣୀ ସାହାଯ୍ୟରେ ମୁଁ ଏବେ ଘୋଡ଼େଇ ଦେଉଛି 2-3 ମିନିଟ୍ ପାଇଁ। ଏବେ ମୁଁ ବାହାର କରି ନେଉଛି। ଦେଖନ୍ତୁ, ମୋର ଏବେ ତରକାରୀଟି ବହୁତ ଭଲ ଭାବରେ ଫୁଟି ଯାଇଛି। ଏଠି ମୋର ପରିବା ହାଲକା ସିଝିଛି, ବେଶୀ ସିଝିନି। ଆପଣମାନଙ୍କୁ ଦେଖେଇ ଦେଉଛି। ତାକୁ ଆଉ କିଛି ସମୟ ସିଝିବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। ଏବେ ମୋର ପନିପରିବା ଗୁଡ଼ାକ ସବୁ ସିଝିଗଲାଣି। ମୁଁ ଏବେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଏବେ ମୁଁ ଦେଇଦେଉଛି। ମୁଁ ସବୁବେଳେ କିଛି ବି ଏମିତି କରି ବନେଇଲେ ମୁଁ ଟମାଟୋକୁ ଏମିତି ମୁଁ ପେଷ୍ଟ କରିକି ହିଁ ଦିଏ, ମୁଁ ତାକୁ ଗୋଟା ରଖେନି। ଆପଣମାନେ ଚାହିଁଲେ ଏମିତି ପେଷ୍ଟ କରିକି ଦେବେ, ହାଲକା ସିଝେଇକି ଟମାଟୋକୁ, ନହେଲେ ତ ଟମାଟୋକୁ କଦୁକସ କରି କାଟିକି ଆପଣମାନେ ଦେଇପାରିବେ ତରକାରୀରେ।
ଟମାଟୋକୁ ପେଷ୍ଟ କରିକି ପକାଇବା ଦ୍ୱାରା ଆମର ତରକାରୀଟା ଗ୍ରେଭି ହୋଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ତା'ର କଲର୍ ବି ଭଲ ଆସିଥାଏ। ସେଥିପାଇଁ ମୁଁ ସବୁବେଳେ ଟମାଟୋକୁ ପେଷ୍ଟ କରିକି ପକାଏ। ଦେଖନ୍ତୁ, ଏବେ ମୋର ଭଲ ଭାବରେ ତରକାରୀଟି ହେଇଗଲାଣି। ଆପଣମାନଙ୍କୁ ଘାଣ୍ଟିକି ଦେଖାଇ ଦେଉଛି। ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ସବୁ ପରିବା ଗୁଡ଼ାକୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମୋର ତରକାରୀଟି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଅନ୍ୟ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ,
ମୋର ଏଇ ଘାଣ୍ଟ ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।